ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବିକା ସ୍ୱାଗତ କରୁଛି ପୂର୍ବପକ୍ଷ ଖବରକୁ। ନିର୍ବାଚନ ଆସିଲେ ଦେଶରେ ଗୋଟିଏ କଥା ସବୁଠାରୁ ବେଶ ଚର୍ଚ୍ଚାକୁ ଆସେ, ସମ୍ବିଧାନ ବିପଦରେ ଅଛି, ଲୋକତନ୍ତ୍ର ଶେଷ ହୋଇଯିବ, ଆପଣଙ୍କ ଭୋଟ ଦେବାର ଅଧିକାର ଛଡ଼ାଇ ନିଆଯିବ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଆପଣମାନେ ଏହିସବୁ ଶବ୍ଦ ନିଶ୍ଚୟ ଶୁଣିଥିବେ। ରାଜନୀତିକ ମଞ୍ଚରୁ ବଡ଼ ବଡ଼ ଭାଷଣ ଦିଆଯାଏ, ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି କରାଯାଏ। କିନ୍ତୁ ଆପଣ ଭାବିଛନ୍ତି ଏହି ଭୟ ପଛର ପ୍ରକୃତ ସତ୍ୟତା କ'ଣ? ଗତ 12 ବର୍ଷ ମଧ୍ୟରେ କାହାର ଭୋଟ ଦେବାର ଅଧିକାର ଛଡ଼ାଇ ନିଆଯାଇଛି କି? କାହାର ସଂରକ୍ଷଣ ଶେଷ ହୋଇଯାଇଛି କି? କିମ୍ବା ସମ୍ବିଧାନର ମୂଳ ଭାବନାକୁ ବଦଳାଇବା ପାଇଁ ସଂସଦରେ କୌଣସି ବିଲ୍ ଅଣାଯାଇଛି କି? ଉତ୍ତର ହେଉଛି ନା। ତେବେ ପ୍ରଶ୍ନ ଉଠୁଛି, ଭାରତୀୟ ସମ୍ବିଧାନର ଆତ୍ମାକୁ ପ୍ରକୃତରେ କିଏ ବଦଳାଇବାକୁ ଚେଷ୍ଟା କରିଥିଲା? କେଉଁ ସମୟରେ ବିରୋଧୀ ଦଳର ନେତାମାନଙ୍କୁ ଜେଲରେ ପୂରାଇ ସଂସଦର କାର୍ଯ୍ୟକାଳ ବଢ଼ାଇ ନାଗରିକମାନଙ୍କର ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଇଥିଲା? ଯଦି ଆପଣ ଭାରତୀୟ ଗଣତନ୍ତ୍ରର ସବୁଠାରୁ କଳା ଅଧ୍ୟାୟ ଏବଂ ସମ୍ବିଧାନକୁ ବଞ୍ଚାଇଥିବା ସବୁଠାରୁ ବଡ଼ ଐତିହାସିକ ଲଢ଼େଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ସତ୍ୟତାକୁ ଜାଣିବାକୁ ହେଲେ ଆମକୁ ଇତିହାସର ପୃଷ୍ଠା ଲେଉଟିବାକୁ ପଡ଼ିବ। ଆଜି ଯେଉଁ ଦଳଗୁଡ଼ିକ ଏକାଠି ହୋଇ ସମ୍ବିଧାନ ବଞ୍ଚାଇବାର ନାରା ଦେଉଛନ୍ତି, ସେମାନଙ୍କର ଇତିହାସ ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତୀୟ ସମ୍ବିଧାନର ମୂଳ ଭାବନା ଏବଂ ଏହାର ପ୍ରସ୍ତାବନା ଉପରେ ଯଦି କେବେ ସବୁଠାରୁ ବଡ଼ ବିପଦ ଆସିଥିଲା, ତାହା ଥିଲା 1970 ଦଶକ। ସେହି ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସରକାର ଦେଶରେ ଆପାତକାଳ କିମ୍ବା ଏମର୍ଜେନ୍ସି ଲାଗୁ କରିଥିଲେ। ସେତେବେଳେ କ'ଣ ହୋଇଥିଲା, ଆସନ୍ତୁ ଦେଖିବା। ବିରୋଧୀ ଦଳର ସମସ୍ତ ପ୍ରମୁଖ ନେତାଙ୍କୁ ଜେଲରେ ବନ୍ଦୀ କରିଦିଆଯାଇଥିଲା। ସଂସଦରେ ସରକାରଙ୍କ ବିରୋଧରେ ସ୍ୱର ଉଠାଇବାକୁ କେହି ବି ନଥିଲେ। ସାଧାରଣ ନାଗରିକଙ୍କର ମୌଳିକ ଅଧିକାରକୁ ସୀମିତ ନୁହେଁ, ବରଂ ପ୍ରାୟତଃ ଶେଷ କରିଦିଆଯାଇଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ସଂସଦରେ କାର୍ଯ୍ୟକାଳ 5 ବର୍ଷ ହେବା କଥା, ତାହାକୁ ବଢ଼ାଇ 6 ବର୍ଷ କରିଦିଆଯାଇଥିଲା। ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ଏହା ଭାରତୀୟ ଗଣତନ୍ତ୍ରର କଠୋର ସତ୍ୟ। କେବଳ ଜରୁରୀକାଳୀନ ପରିସ୍ଥିତି ନୁହେଁ, 1971-72 ମସିହାରେ ସମ୍ବିଧାନର ଏପରି କିଛି ସଂଶୋଧନ କରାଗଲା, ଯାହା ନ୍ୟାୟପାଳିକାର ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଉଦ୍ଦିଷ୍ଟ ଥିଲା। ଆସନ୍ତୁ ଗୋଟି ଗୋଟିଏ କରି ବୁଝିବା। 24 ସମ୍ବିଧାନ ସଂଶୋଧନ ଜରିଆରେ କୋର୍ଟ ବା ନ୍ୟାୟପାଳିକାର ଶକ୍ତିକୁ କମାଇ ଦିଆଗଲା। ସରକାର ନେଉଥିବା ନିଷ୍ପତ୍ତି ଉପରେ କୋର୍ଟ ଆଉ ଆଇନଗତ ସମୀକ୍ଷା କରିପାରିବ ନାହିଁ ବୋଲି ନିୟମ ଆଣିବାକୁ ଚେଷ୍ଟା କରାଗଲା। 25 ସମ୍ବିଧାନ ସଂଶୋଧନ ଦ୍ୱାରା ନାଗରିକମାନଙ୍କର ମୌଳିକ ଅଧିକାରକୁ ସରକାରଙ୍କର ଇଚ୍ଛାଧୀନ କରାଗଲା। 29 ସମ୍ବିଧାନ ସଂଶୋଧନ ଥିଲା ସବୁଠାରୁ ଭୟାନକ। ସେଥିରେ ସଂସଦକୁ ଏପରି ଅସୀମିତ କ୍ଷମତା ଦିଆଗଲା ଯେ ସରକାର ଚାହିଁଲେ ସମ୍ବିଧାନ ଯେକୌଣସି ଅଂଶକୁ, ଏପରିକି ଏହାର ମୂଳ ପ୍ରସ୍ତାବନାକୁ ବି ବଦଳାଇ ଦେଇପାରିବେ। ଥରେ ଚିନ୍ତା କରନ୍ତୁ ତ, ଯଦି ସଂସଦକୁ ସମ୍ବିଧାନର ଯେକୌଣସି ଅଂଶ ବଦଳାଇବାର ଅସୀମିତ ଅଧିକାର ମିଳିଯାଇଥାନ୍ତା, ତେବେ ଆଜିର ଭାରତର ଗଣତନ୍ତ୍ର କେଉଁ ରୂପ ନେଇଥାନ୍ତା? ଆଜି ଯେଉଁ ନେତାମାନେ ଗଣତନ୍ତ୍ରର ଦୁହାଇ ଦେଉଛନ୍ତି, ସେଇମାନେ ସେତେବେଳେ ହିଁ ସେହି ନିଷ୍ପତ୍ତି ସହ ଛିଡ଼ା ହୋଇଥିଲେ। କିନ୍ତୁ କୁହାଯାଏ ନା, ଗଣତନ୍ତ୍ରର ଶକ୍ତି ଦେଶର ଜନତା ଏବଂ ଆମର ସମ୍ବିଧାନ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଥାଏ। ଯେତେବେଳେ ସରକାର ସମ୍ବିଧାନକୁ ନିଜ ଇଚ୍ଛା ମୁତାବକ ବଦଳାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଜଣେ ମହାନ ସନ୍ଥ ଆଗେଇ ଆସିଥିଲେ, ସ୍ୱାମୀ କେଶବାନନ୍ଦ ଭାରତୀ। ସେ ସରକାରଙ୍କର ଏହି ସଂଶୋଧନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଭାରତୀୟ ନ୍ୟାୟପାଳିକାର ଇତିହାସରେ ଏପରି ଏକ ମାମଲା ଚାଲିଲା, ଯାହା ପୂର୍ବରୁ କେବେ ବି ହୋଇନଥିଲା। ଭାରତୀୟ ଇତିହାସରେ ପ୍ରଥମ ଓ ସବୁଠାରୁ ବଡ଼ 13 ଜଣ ବିଚାରପତିଙ୍କ ସମ୍ବିଧାନ ବେଞ୍ଚ ଗଠନ କରାଗଲା। ଲଗାତାର 68 ଦିନ ଧରି ଦେଶର ପ୍ରତ୍ୟକ୍ଷ ଆଇନଜ୍ଞମାନେ ଏହାର ଉପରେ ଯୁକ୍ତି ରଖିଥିଲେ। 13 ଜଣ ବିଚାରପତିଙ୍କ ମଧ୍ୟରୁ 7 ଜଣ ବିଚାରପତି ସମ୍ବିଧାନର ସୁରକ୍ଷା ପକ୍ଷରେ ନିଷ୍ପତ୍ତି ନେଇଥିଲେ। ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତିରେ ସ୍ପଷ୍ଟ କରିଥିଲେ, ସଂସଦରେ ସମ୍ବିଧାନରେ ସଂଶୋଧନ କରିପାରିବ, କିନ୍ତୁ ସମ୍ବିଧାନର ମୂଳ ଢାଞ୍ଚାକୁ କେବେ ବି ବଦଳାଇ ଦେଇପାରିବ ନାହିଁ। ଏହି ଗୋଟାଏ ନିଷ୍ପତ୍ତି ଯୋଗୁଁ ହିଁ ଆଜି ଆମ ସମ୍ବିଧାନ ସୁରକ୍ଷିତ ଅଛି। ଆଜି ଆମେ ଭୋଟ ଦେବାର ଅଧିକାର, ଆମର ମୌଳିକ ଅଧିକାର ଏବଂ ଆମ ଗଣତନ୍ତ୍ର ସୁରକ୍ଷିତ ଅଛି। ତେଣୁ ଆଜି ଯେତେବେଳେ ନିର୍ବାଚନ ସମୟରେ ରାଜନୀତିକ ଫାଇଦା ପାଇଁ ସମ୍ବିଧାନ ବଦଳାଯିବ ବୋଲି ଭୟ ଦେଖାଉଛନ୍ତି, ସେତେବେଳେ ସଚେତନ ନାଗରିକ ଭାବରେ ଆମକୁ ସତ୍ୟ ଜାଣିବା ଦରକାର। ସମ୍ବିଧାନକୁ କେବଳ ଭାଷଣରେ ବ୍ୟବହାର କରିବା ଏବଂ ସମ୍ବିଧାନର ମର୍ଯ୍ୟାଦା ରକ୍ଷା କରିବା ମଧ୍ୟରେ ବହୁତ ଫରକ ଅଛି।
ସୁପ୍ରିମକୋର୍ଟଙ୍କର 1973 ମସିହାରେ ଏହି ଐତିହାସିକ ରାୟ ପରେ ଆଜି ଭାରତ ସମ୍ବିଧାନ ଏତେ ମଜବୁତ ହୋଇଯାଇଛି ଯେ ଯେକୌଣସି ବି ସରକାର ଚାହିଁଲେ ବି ଏହାର ମୂଳ ଢାଞ୍ଚାକୁ ବଦଳାଇ ପାରିବ ନାହିଁ। ଏହି ସତ୍ୟକୁ ଜାଣନ୍ତୁ ଏବଂ ଗୁଜବରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଏହି ବିଷୟରେ ମତାମତ କ'ଣ? କେଶବାନନ୍ଦ ଭାରତୀ ମାମଲା ଏବଂ ଜରୁରୀକାଳୀନ ଇତିହାସ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟର ପ୍ରତ୍ୟେକ ସଚୋଟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.